ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଆଗାମୀ 4ରୁ 5 ଦିନ ଯାଏଁ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଖସିବ। ଓଡ଼ିଶାକୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ନଅଟି ସ୍ଥାନରେ ରାତିର ତାପମାତ୍ରା 11 ଡିଗ୍ରୀ ତଳେ ରହିଛି। ତେବେ ଫୁଲବାଣୀରେ ପାରଦ 7.5 ଡିଗ୍ରୀକୁ ଖସିଛି। ସେହିଭଳି ଓଡ଼ିଶାର କାଶ୍ମୀର ଭାବରେ ପରିଚିତ ଦାରିଙ୍ଗବାଡ଼ିରେ ତାପମାତ୍ରା 6.5 ଡିଗ୍ରୀକୁ ଖସି ସବୁଠୁ ଥଣ୍ଡା ସ୍ଥାନ ହୋଇଛି।
ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗକୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଥିବା ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ଏବଂ ଏହି ସମୟରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ତଳକୁ ରହିବାର ସମ୍ଭାବନା ରହୁଛି।
ତେବେ ଭବାନୀପାଟଣାରେ କିଭଳି ଭାବରେ ବର୍ତ୍ତମାନ ଶୀତ ଅନୁଭୂତ ହେଉଛି, ତାପମାତ୍ରା ସେଠାରେ କେତେ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ରାଜକୁମାର ସିଂହ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ରାଜକୁମାର, ବର୍ତ୍ତମାନ ଭବାନୀପାଟଣାରେ ଆପଣ କେମିତି ଥଣ୍ଡା ଦେଖୁଛନ୍ତି, ଶୀତ ଦେଖୁଛନ୍ତି, ତାପମାତ୍ରା ସେଠାରେ କେମିତି ରହିଛି ଏବଂ ପରିବେଶକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର କ'ଣ କହିବା କଥା?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଭବାନୀପାଟଣା ତଥା ବାମୁଲ ରାମପୁର ଅଛି ଯେଉଁ କଳାହାଣ୍ଡି ଜିଲ୍ଲାର କର୍ଲାପାଟ, ମଦନପୁର, ରାମପୁରର ଲୁବେନଗଡ଼ ଅଞ୍ଚଳରେ ବର୍ତ୍ତମାନ ବି ପାରଦ କମି କମିକି ଆସିଲାଣି, 5 ଡିଗ୍ରୀ ପାଖାପାଖି ହେଲାଣି। କିନ୍ତୁ ସହରାଞ୍ଚଳରେ ବର୍ତ୍ତମାନ 11ରୁ 12 ଡିଗ୍ରୀ ରହୁଛି। ରାତି ସାରା ପ୍ରବଳ ଶୀତ ହେଉଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଗରିବ ଓ ଜନସାଧାରଣ ରହୁଛନ୍ତି, ସେମାନଙ୍କ ପାଇଁ ଶୀତ ଗୋଟିଏ କାଳ ହେଉଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ଶୀତ ଗୋଟେ ମଜା ବି ଅନୁଭୂତି କରୁଛନ୍ତି। ଯେଭଳି ଭାବରେ କଳାହାଣ୍ଡିରେ ବର୍ତ୍ତମାନ ଶୀତ ବଢ଼ି ବଢ଼ି ଚାଲିଛି, ଗୋଟିଏ ସପ୍ତାହ ହେଲାଣି ରାତି ସାରା ଯେଉଁ ଶୀତ ହେଉଛି, ତାହାକୁ ନେଇ ଆମେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା। ଭବାନୀପାଟଣାରେ ଅଛୁ, ଯେଉଁଠି ଅନେକ ଗୁଡ଼ିଏ ଆମ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଶୀତ କେମିତି ଲାଗୁଛି ଆଜ୍ଞା, କ'ଣ କହିବେ?
ଶୀତ ତ ଭବାନୀପାଟଣାରେ ବହୁତ ହେଉଛି। 3-4 ଦିନ ହେଲା ବହୁତ ଶୀତ ହେଉଛି। ସକାଳୁ ଉଠି ନାଇଁ ହେବାର୍। ଆମେ ଖରା ବାଜିଲେ ହିଁ ବାହାରକେ ବାହାରୁଛୁ। ଏତେ ଚା ପିଇକରି ଆମେ ଟିକେ ମଜା ନେଉଛୁ। ଆଉ ଶୀତ ଯାହା ହଉ ବହୁତ ବଢ଼ିଆ ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଶୀତର ମଜା ନେଉଛନ୍ତି ଭବାନୀପାଟଣା ସହରବାସୀ କରୁଛନ୍ତି। ଜଣେ ଖେଳାଳି ଅଛନ୍ତି, ସେ ଆଜ୍ଞା, ସକାଳୁ ଯେଉଁ ବାହାରୁଛନ୍ତି ଆପଣ କେମିତି ଲାଗୁଛି?
ସାର୍, ଆଗରୁ ତ ବହୁତ ଭଲ ବେଲେ ବାହାରି ହେଉଥିଲା, କିନ୍ତୁ ଶୀତରେ ବହୁତ କଷ୍ଟ ହେଉଛି, କିନ୍ତୁ ମଜା ବି ଲାଗୁଛି ବହୁତ। ଶୀତରେ ପୁରା 4-5 ଥର ଚା ପିଇବାକୁ ବି ଇଚ୍ଛା ହେଉଛି।
ଆପଣ ଯୋଉ ଖେଳି ଯାଉଛନ୍ତି କେମିତି?
ହଁ, ଖେଳିଲା ପରେ ଟିକେ ଏକ୍ସରସାଇଜ କଲା ପରେ ଟିକେ ଭଲ ଲାଗୁଛି, କିନ୍ତୁ ବହୁତ କଷ୍ଟ ହେଉଛି। କିନ୍ତୁ କାଲି ମ୍ୟୁନିସିପାଲିଟି ଥ୍ରୋରୁ ବି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ପ୍ରଶାସନ ଥ୍ରୋରୁ, ଯେ କାଲି ଯେତେ ଫୁଟପାଥର ଯେତେ ବାସିନ୍ଦାମାନେ ଶୋଉଥିଲେ ଖୋଲା ଆକାଶରେ, ତାଙ୍କୁ ଆଶ୍ରୟସ୍ଥଳୀରେ କାଲି ନେଇକି ତାଙ୍କୁ ପ୍ରଶାସନ ଥ୍ରୋରୁ ପଦକ୍ଷେପ ନିଆଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯୋଉ ମ୍ୟୁନିସିପାଲିଟି ତରଫରୁ ବି ଯୋଉ ଅଛନ୍ତି ନିରୀହ ଗରିବ ମାନେ ଖୋଲା ଆକାଶ ତଳେ ରହୁଛନ୍ତି, ସେମାନଙ୍କୁ ବ୍ୟବସ୍ଥା କରିଛନ୍ତି, ତାଙ୍କୁ କିଭଳି ଶୀତ କମ୍ବଳ ଦେଇକି ସେମାନଙ୍କୁ ଭଲ ରଖିବେ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଓ ଯୋଉ ଶୀତ ଭବାନୀପାଟଣାରେ ଏ ବର୍ଷ କେମିତି ଚାଲିଛି ଆଜ୍ଞା?
ଥଣ୍ଡା ବହୁତ ହେଉଛି ଆଜ୍ଞା। ମୁଁ ସକାଳୁ 5ଟାରୁ 5:30ରେ ବାହାରେ ମୁଁ ଏକ୍ସରସାଇଜ କରିବା ପାଇଁ। ହେଲେ ମୁଁ ଆସିଲା ସମୟରେ ମୋ ଦାନ୍ତ ମାଡ଼ି ମାନେ ପୁରା କଡ଼କଡ଼ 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 ହେଉଛି। ହେଲେ ମୁଁ ଯାଉଛି, ଏକ୍ସରସାଇଜ କଲା ମାତ୍ରକେ ଝାଳଟା ବାହାରିଲା ପରେ ଯାଇକି ଭଲ ଲାଗୁଛି। ପୁଣି ସେଇ ଝାଳକୁ ଶୁଖେଇବା ପାଇଁ ଆଉ ଥଣ୍ଡାକୁ ମଜା ନେବା ପାଇଁ ମୁଁ ଟିକେ ବୁଲାବୁଲି କରୁଛି ଟାଉନରେ। ହେଲେ ବହୁତ ଥଣ୍ଡା ଆଜ୍ଞା। ହେଲେ ଗରିବ ଦୁଃଖୀମାନଙ୍କୁ ତ ବହୁତ ପ୍ରୋବ୍ଲେମ ହେଉଛି। ମାନେ କିଛିଟା ତ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବି ହେଉଛି ହେଲ୍ପ, ଆଉ କିଛିଟା ହେଲ୍ପ ହେଇ ବି ପାରୁନାହିଁ।
ନିଶ୍ଚିତ ଦେଖନ୍ତୁ ସ୍ନିଗ୍ଧା, ଏ ଯୋଉ ଶୀତର ମଜା କିଛି ଲୋକଙ୍କ ପାଇଁ ମଜା ତ କିଛି ଲୋକଙ୍କ ପାଇଁ କଷ୍ଟ। ଏ ହେଉଛି ଶୀତର ନିଆରା ଅନୁଭୂତି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବି ଶୀତ ଜାରି ରହିଛି। ଏ ଶୀତ ଯଦି କେତେ ଦିନ ଯଦି ଏଭଳି ଜାରି ରହିବ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ପାଇଁ ଏହା ଗୋଟିଏ କଷ୍ଟ ହେବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ, ଏବଂ ପାଣିପାଗ ପୂର୍ବାନୁମାନ ଅନୁସାରେ ମଧ୍ୟ ଆହୁରି 4ରୁ 5 ଦିନ ରାତିର ତାପମାତ୍ରା ଆହୁରି ଖସିବ, ଯାହାକୁ ନେଇ ଶୀତ ଅଧିକ ଅନୁଭୂତ ହେବ। ଧନ୍ୟବାଦ।